ଓଡ଼ିଶା ମାଟି ହେଉଛି ପବିତ୍ର ମାଟି। ଯେଉଁ ମାଟିରେ ଦିନେ ଅନେକ ସାଧୁସନ୍ଥ ମହାପୁରୁଷଙ୍କୁ ପାଇ ଗର୍ବିତ ଥିଲା, ସେହି ମାଟିରେ ସାଧୁସନ୍ଥ ଆଜି ଅସୁରକ୍ଷିତ। ଅନେକ ସମୟରେ ଅନେକ କୁଚକ୍ରୀ ଗୋଷ୍ଠୀଙ୍କ ଆକ୍ରୋଶର ଶିକାର ହେଉଛନ୍ତି ଅନେକ ସାଧୁସନ୍ଥ। ହଁ ଆଜ୍ଞା, ଏହିପରି ଏକ ଘଟଣା ଶୁଣିବାକୁ ମିଳିଛି କଟକ ଜିଲ୍ଲାର ଶଙ୍ଖତରାସ ଗ୍ରାମରେ ଥିବା ମାଳିକା ବର୍ଣ୍ଣିତ ତାନେଶ୍ୱରୀ ପୀଠର ପୀଠାଧୀଶ୍ୱର ସ୍ୱାମୀ ଆଦିତ୍ୟାନନ୍ଦ ଆଚାର୍ଯ୍ୟଙ୍କ ନାମରେ। ତେବେ ଏହାକୁ ଖଣ୍ଡନ କରି ସ୍ୱାମୀ ଆଦିତ୍ୟାନନ୍ଦ କରିଥିଲେ ପ୍ରେସମିଟ୍।
ଆମ ନାମ ସ୍ୱାମୀ ଆଦିତ୍ୟାନନ୍ଦାଚାର୍ଯ୍ୟଜୀ ମହାରାଜ। ଆମେ ରାମାନନ୍ଦ ଆଚାର୍ଯ୍ୟ, ଶ୍ରୀମଦ ଆଦ୍ୟଗୁରୁ ଭଗବତ ପାଦ ରାମାନନ୍ଦାଚାର୍ଯ୍ୟ ସମ୍ପ୍ରଦାୟର ଦୀକ୍ଷିତ ଏବଂ ତାନେଶ୍ୱରୀ ବନ ପୂର୍ବାଶ୍ରମ ଏବଂ ତାନେଶ୍ୱରୀ ବନ ପୂର୍ବାଶ୍ରମ ଏବଂ ତାନେଶ୍ୱରୀ ବନ ଆମର ଯେଉଁ ରହିଛି ଗୋଶାଳା ଏବଂ ଏ ପୀଠର ପୀଠାଧୀଶ ଭାବରେ ଆମେ ଅନେକ ଦିନରୁ ରହି ଆସିଛୁ। ବର୍ତ୍ତମାନ ସନ୍ନ୍ୟାସ ଧର୍ମ ପରେ ଆମର ପୂର୍ବାଶ୍ରମ ହୋଇଯାଇଛି ଏବଂ ଉତ୍କଳ ପୀଠ ଆଶ୍ରମ ହୋଇଯାଇଛି। ପ୍ରେସମିଟ୍ର ଲକ୍ଷ୍ୟ ରହିଛି ଯେ ବିଗତ ଆମର ଭାରତ ହିନ୍ଦୁ ରାଷ୍ଟ୍ର ଏବଂ ଗୋମାତାକୁ ରାଷ୍ଟ୍ରମାତା କରିବା ଲକ୍ଷ୍ୟରେ ଆମର ପଞ୍ଚଦଶନାମ ଜୁନା ଆଖଡ଼ାର ସଦସ୍ୟମାନଙ୍କ ସାଙ୍ଗରେ କୌଣସି ପ୍ରକାର ବାର୍ତ୍ତାଳାପ ଏବଂ ଏ ଅଖଣ୍ଡ ବ୍ରହ୍ମଧ୍ୱନି ଜାଗରଣ ପାଇଁ କିଛି ଶାଳଗ୍ରାମ ସଂଗ୍ରହରେ ଆମେ ହରିଦ୍ୱାର ଯାଇଥିଲୁ। ସେହି ସମୟରେ ଆମ ନାମରେ କୌଣସି ଏକ ଜୈନିକ ବ୍ୟକ୍ତି କିଛି କୁଭାଷା ଏବଂ କୁମନ୍ତବ୍ୟ ଦେଇ ଏବଂ ଆମର ଏ ନିକଟସ୍ଥ ଅଞ୍ଚଳରେ ଅନେକ ପ୍ରକାର ଗୋମାନଙ୍କ ଉପରେ ଅତ୍ୟାଚାର ଏବଂ ଗୋ ଚାଲାଣ ବୃଦ୍ଧି ପାଉଥିବା ଉପଲକ୍ଷେ ଏହି ପ୍ରକାର ଆମ ଉପରେ ଗ୍ରଜ ରଖି ଏବଂ ଆକ୍ରୋଶ ମୁତାବକ ମନ୍ତବ୍ୟ ଦିଆଯାଇଛି। ସେଥିପାଇଁ ଆମେ ସାର୍ବଜନୀନ ଭାବରେ ରାଷ୍ଟ୍ରକୁ, ଭାରତକୁ ଏବଂ ସମାଜକୁ ଗୋଟେ ମନ୍ତବ୍ୟ ଦେବାକୁ ଚାହୁଁଛୁ କି ଯେ ସାଧୁ ହେଉଛି ଦିଗମ୍ବର, ତାର କୌଣସି ପ୍ରକାର ବିଷୟ ବାସନା ଲାଳସା ରହିନଥାଏ। ସାଧୁ ଯୋଉ ଜାଗାରେ ବସେ ସେ ହେଉଛି ତାର ଆଶ୍ରମ। ଏବଂ ଆଗାମୀ ସମୟକୁ ସାଧୁ ସନ୍ଥ ଏବଂ ଭାରତ ବର୍ଷରେ ସାଧୁ ସନ୍ଥମାନଙ୍କ ରକ୍ଷା, ଗୋ ରକ୍ଷା ଏବଂ ସନାତନ ଧର୍ମର ରକ୍ଷା ପାଇଁ ଯେଉଁ କୁଚକ୍ରୀ ଗୋଷ୍ଠୀମାନେ ଆମ ସାଙ୍ଗରେ ଲାଗିଛନ୍ତି, ସେମାନେ ଯେଉଁ କୁମନ୍ତବ୍ୟ ଦଉଛନ୍ତି, ଆମେ କହୁନୁ ଯେ ଆମ ପ୍ରଚାର ପ୍ରସାର କର, କିନ୍ତୁ ସାଧୁମାନଙ୍କର ଏବଂ ଭାରତ ମାତାର, ଗୋମାତାର ଏବଂ ରାଷ୍ଟ୍ରମାତାର ପ୍ରଚାର ପ୍ରସାର ପାଇଁ ଯେଉଁମାନେ ସବୁ ସାଧୁମାନଙ୍କ ପଛରେ ଲାଗୁଛନ୍ତି, ଆପଣମାନେ ସେମାନଙ୍କ ମନ୍ତବ୍ୟରେ ଭୋଳିତ ନ ହୋଇ ଆଗାମୀ ସମୟକୁ ଗୋଟେ ସୁସ୍ଥ ମାନସିକତା ନେଇ ଏବଂ ଭାରତ ବର୍ଷରେ ହିନ୍ଦୁତ୍ୱ ଏବଂ ରାଷ୍ଟ୍ରତ୍ୱ ଏବଂ ଗୋତ୍ୱର ଜାଗରଣ ପାଇଁ ଆପଣ ଯେଉଁ ଧର୍ମଧ୍ୱଜା ଧରିଥିଲେ ତା ପ୍ରତି ଅଗ୍ରସର ହୁଅନ୍ତୁ। କୌଣସି ପ୍ରକାର କୁଚକ୍ରୀ ମାନସିକତାରେ ଯେଉଁ ବାର୍ତ୍ତାଳାପ ଚାଲୁଛି ତାକୁ କର୍ଣ୍ଣପାତ କରନ୍ତୁ ନାହିଁ।
ସ୍ୱାମୀ ଆନନ୍ଦ ରାଜା, ମୁଁ ଅଣାକ୍ଷର କ୍ରିୟା ଯୋଗ ସାଧକ ଭାବରେ କାମ କରୁଛି ଏବଂ ଆପଣମାନେ ଯେଉଁ ପ୍ରଶ୍ନ କରୁଛନ୍ତି ଆଜି ଗୋ ମାତା ଅସୁରକ୍ଷିତ ଏବଂ ସାଧୁ ସମାଜ ଅସୁରକ୍ଷିତ, ଏଇଟା ଠିକ ନୁହେଁ। ସାଧୁ ସମାଜ ପ୍ରତି ଯୁଗେ ଯୁଗେ, ତ୍ରେତୟା ଯୁଗରୁ, ସତ୍ୟ ଯୁଗରୁ ଆଜି ପର୍ଯ୍ୟନ୍ତ ବି ରାକ୍ଷସମାନଙ୍କର ପ୍ରାଦୁର୍ଭାବ ଅଛି। ରାବଣ ପ୍ରଥମେ ସାଧୁ ବେଶରେ ଆସି ଯେତେବେଳେ ପ୍ରଭୁ ଶ୍ରୀରାମ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର ପତ୍ନୀ ମାତା ସୀତାଙ୍କୁ ହରଣ କଲେ, ସେବେ ତାର ପତନ ଆରମ୍ଭ ହେଲା। 54 ଗଣ୍ଡା ଆୟୁଷ ପାଇଥିବା, ଅମରବର ପାଇଥିବା ରାବଣ ସୀତାଙ୍କୁ ମାତାଙ୍କୁ ହରଣ କରିବାରୁ 14 ଗଣ୍ଡାରେ ତାର ଆୟୁଷ କ୍ଷୀଣ ହେଲା। ସାଧୁ ସମାଜଙ୍କ ଉପରେ ସବୁବେଳେ ନେଗେଟିଭ ସତ୍ତା ଆକ୍ରମଣ କରେ ଏବଂ ସାଧୁ କେବେ କୋର୍ଟକୁ ଯିବାକୁ ଚାହେଁନି। କାହିଁକି? ତାଙ୍କର କୋର୍ଟ ହେଉଛି ସ୍ୱତନ୍ତ୍ର ଦରବାର, ବିଷ୍ଣୁ ଦରବାର। ସେଠି ସେ ପ୍ରକୃତରେ ଯାହା ସୁରେଶ ବାବୁ କହିଲେ, ଯଦି ସେ ଶଙ୍ଖରେ ପାଣି ଟେକିବେ ତେବେ ସେ ସମାଜ ଧ୍ୱଂସ ହେବ, କିନ୍ତୁ ସାଧୁ ଯିଏ ତାହା କରନ୍ତି ନାହିଁ ଅଜ୍ଞାନୀମାନଙ୍କୁ। ସେଥିପାଇଁ ଶ୍ରୀମଦ୍ ଭାଗବତରେ କୁହାଯାଇଛି, ସନ୍ଥ ନିବାରୀ ଦୁଷ୍ଟ ପାଳୁ, ନିବାରଣ, ହତ୍ୟା ନୁହେଁ। ତେଣୁ ଯେଉଁମାନେ ଅଜ୍ଞାନୀ ତାଙ୍କୁ କ୍ଷମା କରିଦିଆଯିବ। ଯେଉଁ ବାବୁ ଏତିକି କଥା କରିଛନ୍ତି ତାଙ୍କ ଉପରେ ମୁଁ କିଛି ମତ ଦେବାକୁ ଏଇଥିପାଇଁ ଚାହୁଁନାହିଁ, ସେ ଅଜ୍ଞାନୀ। ଅଜ୍ଞାନୀମାନଙ୍କୁ କ୍ଷମା କରିବା ସାଧୁଙ୍କର କର୍ମ। ତେଣୁ ସାଧୁ କ୍ଷମାର ସାଗର। ଯିଏ କ୍ଷମାର ସାଗର, ଯାହାଙ୍କ ଉପରେ ସେ କହିଲେ ସେ ଜଣେ କ୍ଷମାର ସାଗର, ତାଙ୍କୁ କ୍ଷମା କରିଛନ୍ତି, ସେ କୋର୍ଟକୁ କାହିଁକି ଯିବେ? ସେ ତ ତାଙ୍କର ଯୋଉ ସାଧନା କରୁଛନ୍ତି, ସାଧନା ବଳରେ ତାଙ୍କୁ ଜ୍ଞାନୀ କରିବେ, ତାଙ୍କୁ ଉଦ୍ଧାର କରିବେ। ପୁଣି ଯେମିତି ଦଶରତ୍ନାକର ବାଲ୍ମୀକି ହେଲେ, ଅଙ୍ଗୁଳିମାଳ ଯେତେବେଳେ ବୁଦ୍ଧଙ୍କୁ ଆକ୍ରମଣ କଲା, ଅଙ୍ଗୁଳିମାଳ ଗୋଟେ ବିରାଟ ଡକାୟତ ଥିଲା, ହତ୍ୟାକାରୀ ଥିଲା, ସେ ପୁଣି ଅଶ୍ୱଘୋଷ ହେଲେ। ହତ୍ୟାକାରୀ ଥିଲା ଦସ୍ୟୁ ରତ୍ନାକର, ସେ ପୁଣି ବାଲ୍ମୀକି ହେଲେ ନାରଦଙ୍କ କୃପାରୁ। ତେଣୁ ଯିଏ ସାଧୁ, ଯିଏ ବାସ୍ତବରେ ସାଧକ, ସିଏ କାହାକୁ କେତେବେଳେ ଅଭିଶାପ, ଯେମିତି ଆମର ଶ୍ରୀମଦ୍ ଭଗବତ ଗୀତାରେ ଚତୁର୍ଥ ଅଧ୍ୟାୟ 7 8 ଶ୍ଲୋକରେ କୁହାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆପଣଙ୍କୁ ଆଜି ଗୋଟେ କଥା ମୁଁ କହିବାକୁ ଚାହେଁ। ଆପଣ ଆଇନଗତ ଭାବରେ ଆସିଲେ ବି ଆଇନକୁ କ୍ଷୁଣ୍ଣ କଲା ଭଳି କିଛି ବିଧର୍ମୀ ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥଙ୍କୁ ଲୋପ କଲା ଭଳି ଏକ ଷଡ଼ଯନ୍ତ୍ର ଦୀର୍ଘ ଦିନ ଧରି ଚାଲିଛି। ଆପଣମାନେ ଜାଣିଥିବେ, ସମାଜରେ ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥ ହିଁ ସ୍ତମ୍ଭ। ଯେତେବେଳେ କି ମାନବ ସମାଜ ଏବଂ ପ୍ରତ୍ୟେକ ଜୀବର କଲ୍ୟାଣରେ ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥଙ୍କର ସୁରକ୍ଷିତ ରହିଲେ, ଆବାହନ କାଳରୁ ଆମେ ଏହାକୁ ଜାଣିଛେ, ତାହା ମାନବ ସମାଜର କଲ୍ୟାଣ ଆସେ। ମୁଁ ପ୍ରଥମତଃ କହିବି, ଗୋହିତେ ଦ୍ୱିଜ ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ, ଗୋ ବ୍ରାହ୍ମଣ ହିତାୟ ଚ ନମୋ ନମଃ। ଏ ଯୋଉ ଶାସ୍ତ୍ର ପୁରାଣ ଅଛି, ତାକୁ ଆଧାର କରି ସାରା ସମାଜ ବଞ୍ଚିଛି। କିନ୍ତୁ ଦୁଃଖର କଥା, ବର୍ତ୍ତମାନ କିଛି ବିଧର୍ମୀ, ଆପଣମାନେ ଜାଣିଥିବେ, ନିକଟ ଭବିଷ୍ୟତରେ ହେତୁବାଦୀ ସଂଗଠନ ଏକ ନାମକ ଏବଂ ହିନ୍ଦୁ ବିରୋଧୀ ଭାଇରସ ନାମକ ଏବେ ବଜ୍ରକ୍ରୀଡ଼ାର ଗୋଟେ ବ୍ୟକ୍ତି, ଯିଏକି ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ଥଙ୍କ ବିରୁଦ୍ଧରେ ଅହର୍ନିଶି ଗପି ଚାଲିଛି। ମୁଁ ଅନୁରୋଧ କରିବି ଜନସମାଜକୁ, ସେଭଳି ପାଗଳ ବ୍ୟକ୍ତିତ୍ୱଙ୍କର କୌଣସି ବାର୍ତ୍ତା କି ଶୁଣିବାର ଆବଶ୍ୟକ ନାହିଁ। କିନ୍ତୁ ଗୋଟେ କଥା ମୁଁ କହୁଛି, ସେ ଯୋଉ ସାଧୁସନ୍ଥ ମାନଙ୍କ ଉପରେ ଆକ୍ରୋଶ ନେଇ କରିଛି, ମୁଁ ଆଇନଜୀବୀ ହିସାବରେ ତାକୁ ଦମନ କରିବା ପାଇଁ ଚାହୁଁଛି। କାହିଁକି ସେଇଭଳି ଆକ୍ରୋଶରେ ଆଜି ସାଧୁସନ୍ଥ ସମାଜ ଭୟଙ୍କର ପରିସ୍ଥିତିରେ ପଡ଼ିଯାଇଛନ୍ତି। ସାଧୁ ସନ୍ଥ ସମାଜର ବର୍ତ୍ତମାନ ସମାଜର ଯୋଉ କଲ୍ୟାଣଦାୟକ ବ୍ୟବସ୍ଥା, ତାହା ସମ୍ପୂର୍ଣ୍ଣ ରୂପେ ଆବଶ୍ୟକ ଅଛି। ଦେଖନ୍ତୁ, ଗୋମାତାଙ୍କର ଅବସ୍ଥା ଆଜି କେଉଁଠି, ସାଧୁସନ୍ଥଙ୍କର ଅବସ୍ଥା କେଉଁଠି, ଗୀତା ଶାସ୍ତ୍ର ଭାଗବତର ଅବସ୍ଥା କେଉଁଠି, ଯେଉଁଥିପାଇଁ କି ଆଜି ମାନବ ସମାଜ କାନ୍ଦୁଛି, ଆଜି ମାନବ ସମାଜ ଧ୍ୱଂସ ଆଡ଼କୁ ଗତି କରୁଛି। ଆପଣ ଦେଖନ୍ତୁ, ଆପଣଙ୍କର ନେତା ମନ୍ତ୍ରୀମାନେ ଆପଣଙ୍କୁ ଏ ବ୍ରିଜ କରେଇ ଦଉଛନ୍ତି, ଗାଡ଼ି କରେଇ ଦଉଛନ୍ତି, ମେଟ୍ରୋ ଟ୍ରେନ୍। ଆଜ୍ଞା, ରହିବ କିଏ? ଆଜି ବଞ୍ଚିବା ପାଇଁ ହେଲେ ସାଧୁସନ୍ଥଙ୍କର ପାଦ ତଳେ ସମର୍ପିତ ହେବାର ଆବଶ୍ୟକ ଅଛି। ସାଧୁସନ୍ଥ, ଗୋମାତା, ହିନ୍ଦୁତ୍ୱର ସୁରକ୍ଷା ହେଲେ ସାରା ମାନବ ସମାଜ କଲ୍ୟାଣ ହେବ। ଆପଣ ଜାଣିଛନ୍ତି, ସନାତନ ଧର୍ମରେ ଗୋଟିଏ କଥା, ଆଇନଗତ ବ୍ୟବସ୍ଥା, ସନାତନ ଧର୍ମ ବଞ୍ଚିଲେ ସମସ୍ତ ଜଗତରେ ସମସ୍ତ ଧର୍ମ ବଞ୍ଚିବ। କିନ୍ତୁ ବିଧର୍ମୀ ମାନେ ସନାତନ ଧର୍ମକୁ ଯୋଉ ନଷ୍ଟ କରିବା ପାଇଁ ଷଡ଼ଯନ୍ତ୍ର ଚଳାଇଛନ୍ତି, ତାହା କଦାପି କରାଯାଇ ପାରିବ ନାହିଁ। ମୁଁ ଜଣେ ଆଇନଜୀବୀ ହିସାବରେ ମଠର ମହନ୍ତ ମହାରାଜଙ୍କର ଆଶୀର୍ବାଦ ନେଇ ଆଜି ଗୋଟେ କଥା କହୁଛି। ଆପଣମାନେ ଜାଣିଥିବେ, ସେ ହେ ମହାରାଜ, ଏ ହେ ବାବା ହେ କରି କରିନା ଅତି ଅସଭ୍ୟ ଭାଷାରେ ଯୋଉ କରିଥିଲା, ତା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସେ ବ୍ୟକ୍ତିକୁ ରାଜରାସ୍ତାରେ କେଉଁଠି ବି ଦେଖିଲେ ଆମରି ସନାତନ ଧର୍ମ ଚିନ୍ତକ ବ୍ୟକ୍ତିତ୍ୱ ମାନେ ତାର ଅବସ୍ଥା ଭୟଙ୍କର କରିବେ। ଆଜି ମୁଁ କଡ଼ା ଚେତାବନୀ ଦେଉଛି।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ଖବର ଟୁଡେ।